ତ ସାଙ୍ଗମାନେ, ଆଜି ଆପଣମାନଙ୍କୁ ଦେଖେଇବି କୋବି ଚାଷ, ଯେଉଁ ଫୁଲକୋବି, ପତ୍ତାକୋବି ମାର୍କେଟରେ ବିକ୍ରି ହେଉଛି, ଯେ ବିଲରେ କେମିତି ହୁଏ ଆପଣମାନଙ୍କୁ ଆଜି ଦେଖେଇବି। ଚାଲନ୍ତୁ। ଇଏ ହେଉଛି ଆମର ଗାଁ ନଦୀ। ତ ଆପଣମାନେ ଜାଣିଥିବେ, ନଦୀ କୂଳ ପାଖରେ ତ ବହୁତ ପନିପରିବା ଚାଷ ହୁଏ। ସେଥିମଧ୍ୟରୁ ଆପଣମାନଙ୍କୁ ଦେଖେଇବି ଫୁଲକୋବି କେମିତି ବିଲରେ ଲାଗିଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣମାନେ ଏଇଭଳି ନୂଆ ନୂଆ ଜାଗା ଦେଖିପାରିବେ। ଏ ନଦୀଟି ହେଉଛି ସୁବର୍ଣ୍ଣରେଖାର ସୁତ ନଦୀ। ତ ଚାଲନ୍ତୁ ଯିବା।
When you crash and burn.
ଦେଖିପାରୁଥିବେ, ଇଏ ଫୁଲକୋବିର ଛୋଟ ଗଛ। ତ ଆପଣମାନଙ୍କୁ ଦେଖେଇବି କେମିତି ଫୁଲକୋବି ହେଇଛି ବିଲରେ। ଦେଖନ୍ତୁ, ଏଇଭଳି ବିଲରେ ଫୁଲକୋବି ହୁଏ। ଯେଉଁମାନେ ଆପଣମାନେ ମାର୍କେଟରେ କିଣିଥାନ୍ତି ଫୁଲକୋବି, ଯେଉଁ ଫୁଲକୋବି କେତେ ସୁନ୍ଦର ଭାବରେ ହେଇଛି। ସେଲୁରେ ପାଣି ମଡ଼ା ଚାଲିଛି, ଯେଉଁ ନଦୀରେ ପାଣି ଚାଲିଛି, ଫୁଲକୋବି ଜମିକୁ ପାଣି ବଡ଼ ହେବ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ସାଙ୍ଗମାନେ, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଯେତେବେଳେ ଏଇଭଳି ଭିଡ଼ିଓ ଅପଲୋଡ଼ ହେବ, ତ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ସାଙ୍ଗମାନେ, ପୁଣି ଦେଖାହେବ ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ଧନ୍ୟବାଦ।